ଦୀପ ବା ପ୍ରଦୀପ ଶୁଭର ପ୍ରତୀକ। ଦୀପମାନଙ୍କର ସମୂହ ଦୀପାବଳି। କାର୍ତ୍ତିକ ଅମାବାସ୍ୟା ରାତ୍ରିରେ ଦୀପ ଜାଳି ଯେଉଁ ଉତ୍ସବ ଅନୁଷ୍ଠିତ ହୁଏ, ତାହା ଦୀପାବଳି। ଏହାକୁ ଦିୱାଲି ବା ଦିଆଲି ମଧ୍ୟ କୁହାଯାଏ। ଦୀପାବଳି ପାଳନର ପୌରାଣିକ ତଥ୍ୟ। ପ୍ରଥମ, ପ୍ରଭୁ ଶ୍ରୀରାମ ରାବଣ ବଧ ପରେ ଜନ୍ମଭୂମି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିବା ସମୟରେ ଅଯୋଧ୍ୟାବାସୀ ଦୀପାଲୋକରେ ନଗର ରାଣୀ ଅଯୋଧ୍ୟାକୁ ସୁସଜ୍ଜିତ କରି ରାମ, ଲକ୍ଷ୍ମଣ, ସୀତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ତୃତୀୟ, ଭକ୍ତବତ୍ସଳ ନୃସିଂହ ଦ୍ୱାରା ହିରଣ୍ୟକଶ୍ୟପ ବଧ ତଥା ଭକ୍ତ ପ୍ରହ୍ଲାଦର ଜୀବନ ରକ୍ଷା ସ୍ମୃତି ସହ ଦୀପାବଳି ଜଡ଼ିତ। ତୃତୀୟ ପୌରାଣିକ ତଥ୍ୟ, କାର୍ତ୍ତିକ ଅମାବାସ୍ୟାରେ ସମୁଦ୍ର ମନ୍ଥନରୁ ଦେବୀ ଲକ୍ଷ୍ମୀଙ୍କର ଆବିର୍ଭାବ ଘଟିଥିଲା। ବାମନଙ୍କ ଦ୍ୱାରା ପାତାଳରେ ବନ୍ଦୀ ଥିବା ଲକ୍ଷ୍ମୀ ଓ ଦେବତାମାନେ ଦୀପାବଳିରେ ମୁକ୍ତି ପାଇଥିଲେ। ଏହି ଦିନ ଲକ୍ଷ୍ମୀ ମୁକ୍ତି ଦିବସ ରୂପେ ପରିଚିତ। ତେଣୁ ଏହି ଦିନ ଲକ୍ଷ୍ମୀ ପୂଜା କରାଯାଏ। 4, ବାମନଙ୍କ ଦ୍ୱାରା ପାତାଳରେ ବନ୍ଦୀ ଥିବା ବଲି ନିଜର ଶୋକାର୍ତ୍ତ ପରିବାର ଓ ପ୍ରଜାମାନଙ୍କୁ ଦର୍ଶନ ଦେବା ନିମିତ୍ତ ବର୍ଷକେ ଥରେ କାର୍ତ୍ତିକ ଅମାବାସ୍ୟା ତିଥିରେ ମର୍ତ୍ତ୍ୟ ଭ୍ରମଣରେ ଆସନ୍ତି। ପ୍ରଜାମାନେ ଦୀପ ଜାଳି ତାଙ୍କୁ ସ୍ୱାଗତ କରନ୍ତି। ଆଲୋକ ଦୀପାବଳିରେ ଭଗବାନ ଶ୍ରୀକୃଷ୍ଣ ନରକାସୁରକୁ ବିନାଶ କରି 16,000 କନ୍ୟାଙ୍କୁ ମୁକ୍ତି ପ୍ରଦାନ କରିଥିଲେ। ରାଜ୍ୟରେ ଶାନ୍ତି ପ୍ରତିଷ୍ଠିତ ହେବାକୁ ଜନସାଧାରଣ ଖୁସିରେ ନରକୋତ୍ସବ ପାଳନ କରିଥିଲେ। ଆଲୋକର ପର୍ବ ଦୀପାବଳି ଦିନ ଓଡ଼ିଶାରେ ଘରେ ଘରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ରାତ୍ରିରେ ଦୀପଦାନ ଶ୍ରାଦ୍ଧ ଅନୁଷ୍ଠିତ ହୁଏ। ହାତରେ ଜ୍ୱଳନ୍ତ ଆଲୋକ ଧରି ପରଲୋକଗତ ପିତୃପୁରୁଷ ଓ ଋଷିମାନଙ୍କ ଆବାହନ କରାଯାଏ। ଏକ ଆଧ୍ୟାତ୍ମିକ ଆନନ୍ଦ ଉଲ୍ଲାସ ପର୍ବ ଦୀପାବଳି ପାରସ୍ପରିକ ସୌହାର୍ଦ୍ଦ୍ୟ ଓ ସମ୍ପର୍କ ବୃଦ୍ଧିରେ ମହନୀୟ ଭୂମିକା ଗ୍ରହଣ କରେ। ଆପଣମାନଙ୍କୁ ଦୀପାବଳିର ଶୁଭେଚ୍ଛା।